ନାନୀ, ହଁ, ରଖେ ରଖେ, ଜାଣିଲି। ହଉ ହଉ ହଉ, ମୁଁ କଥା ହଉଛି ଜୁଇଁ ସାଙ୍ଗେ। ହଉ ହଉ। ବାহ, ଆଙ୍କର ଗୋଟେ ଡେଲି ମାଡ଼ଗୋଳ ଏ ନାନୀ ଜୁଇଁ କିସ୍ କି। ନାନୀଟା ଆମର ଭଲଟା, ନାନୀ ବୋଇଲେ ସୁନା ଏକା ଯେ, ଜୁଇଁ ମିଶା ସୁନା ଏକା। ଏ ଦିଟା ଭଲ ଭଲ ଲୋକ ବିବାହ ହେଇଗଲେ, ଏଇଟା ମୁଣ୍ଡ କଥା। ଡେଲି ମାଡ଼ଗୋଳ, କେବେ ଗୋଟେ ଶାନ୍ତିରେ ରହିପାରୁନାହାନ୍ତି। ହେଲା, ମରା ପିଟା ହେଇନାହାନ୍ତି, ଚୁଟି ଝିକା ଝିକି ହେଇନାହାନ୍ତି ଯେ। ହେଲେ ବୁଝେଇଦବା ଜୁଇଁକୁ ଟିକେ ଫୋନ୍ କରିକି। କେତେ ଗୋଟେ ମତେ କା ସବୁ ଲାଗିଲା। ହଁ, ହ୍ୟାଲୋ ଜୁଇଁ।
ହଁ, ପଳେଇଲା କି କର ତମକୁ ଆହୁରି ଖବର।
ହଏ, ଆଉ କି ହେଲା ଏବେ ପରା 7 ଦିନ ତଳେ ଗୋଟେ ମାଡ଼ଗୋଳ ଲାଗିଥିଲ ଯେ।
ହଁ। କି ହେଲା? ତମ ନାନୀକି ପଚାରିଲନି?
ସଲ୍ଭ କରିକି ଆଇଥିଲି।
ତମ ନାନୀକି ପଚାରିଲ, ଡିଟେଲ କହିବ।
ଏଇ ଏବେ ନାନୀ ଫୋନ୍ କରିଥିଲା, ଓ ଗୋଟେ ଘଣ୍ଟାଟେ ହେଲା କହିଲା ଯେ ମୁଁ ବୁଝିପାରିଲିନି। ସିଏ ଏକାଥରେ ଲଙ୍ଗ କୋଶ୍ଚିନ୍ ଭଳିଆ କହୁଛି। ଆଉ ସେଟା ପାଇଁ ମୁଁ କାଟିଦେଲି, ତମକୁ ଫୋନ୍ କଲି, ଗୋଟେ 2 ମାର୍କ ଆନ୍ସର ହେଲା ଭଳିଆ।
ଆହୁରି ତମେ କେ ବୁଝିପାରିଲନି କି? ତମ ନାନୀଟା ଘଣ୍ଟାଟେ କହିଲାର ବାଇଆ ହେଇଗଲ। ଜୀବନ ସାରା ତମ ନାନୀ ପାଖରେ ମୁଇଁ ରହୁଛି, ତମେ ଘଣ୍ଟାଟେ ବାଇଆ ହେଇଗଲ, ମୁଁ ଜୀବନ ସାରା କେମିତି ରହିବେ? କଲ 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 ମୁଣ୍ଡ ଖାଇ ଦଉ ଜାଣିଛ ନା? ସର୍ଟକଟ୍ରେ କହୁଛି ଶୁଣ। ହେ, କି ହେଲା ବୋଇଲେ, ଇଏ ଅଛ ନା ଲାଇନରେ?
ହଁ, ଅଛି, କୁହ।
ଲାଇନରେ ତ ଟିକେ।
ହଁ।
ତ ଶୁଣ, ସର୍ଟକଟ୍ କହୁଛି। କାଲି ଇଲେକ୍ସନ ହେଲାନି କି?
ହଁ।
ଏ ଯୋଉ 3 ଦିନ ତଳେ।
ହଁ।
ସେ ଇଲେକ୍ସନରେ ଏବେ ଆମର ୱାର୍ଡ ନେଇକି ମାଇନା ୱାର୍ଡ ହେଇଗଲା।
ଓହୋ।
ମାଇନା ୱାର୍ଡ ବୁଝିଲ ନା?
ହଇ, ଲେଡିଜ ଲୋକ ଛିଡ଼ା ହେଇଛି ତ?
ଲେଡିଜ ଲୋକ ଯାକ ଠିଆ କରିବା ପାଇଁ ଡିସାଇଡ୍ ହେଇଗଲା। ହେଲେ ଇଏ ମାଇନା କିଛି ପାଇଟ୍ ନାହିଁ। ହେଲେ ସବୁ ମାଇନା ଠିଆ ହେଇନାହାନ୍ତି। ସବୁ ଦଳର ଗୋଟେ ଗୋଟେ ମାଇନା ପାଞ୍ଚଟା ଠିଆ ହେଲେ, ଚାରିଟା ଦଳର ଚାରିଟା ଗୋଟେ ସ୍ୱାଧୀନ ଠିଆ ହେଲା। ଇଏ ମାଇନା ଠିଆ ପଡତା, ମାଇନା ଠିଆ ହେଲେ ମାଇନା ଦାଣ୍ଡରେ ବୁଲିବେ କିଏ? ତାଙ୍କ ଅଣ୍ଡରା, ତାଙ୍କ ଭାଇ, ତାର ଶଳା ବା ମାନେ ପୁତୁରା, ଝିଅ, ଏ ସବୁ ମନ୍ଦା।
ହଇ, ଆଉ ତାଙ୍କମାନେ, ହଁ।
ଇଲେକ୍ସନରେ ବୁଲିବେନି କି?
ହଁ।
କାଲି ଗୋଟେ 4 ଦିନ ତଳେ କିସ୍ ହେଲା ଜାଣିଛ କି ନାଇଁ? ସେ ଗୋଟେ ଦଳର ତାର ଅଣ୍ଡରା ଆଇଲା ହେ, ସାହି ଲୋକ ନି ଆମେ।
ହଁ ହଁ
ଆଇଲା ଟୁନା ସାହି ଲୋକ ବୋଲି ଖାଲି ଏତିକି କହିଲା, ଇଏ ଟୁନା ବାବୁ, ମୋ ମାଇକିନା ତମକୁ ଲାଗିଲା ବୋଲି କହିଲା। ବୋଲେ ଅର୍ଥ କି ଯେ ଇଲେକ୍ସନରେ ଠିଆ ହେଇଛି ମୋ ମାଇକିନା, ତମେ ଭୋଟ ଦବ, ତମକୁ ଲାଗିଲା ବୋଲି କହିଲା। ହେଲେ ସିଏ ମଧ୍ୟ ଡିଟେଲ କହିଲେ ହେଇଥାନ୍ତା ନା? ଆଇଲା ଟୁନା, ମୋର ମାଇକିନା ତତେ ଲାଗିଲା ବୋଲି କହିଥିଲା। ମୋର ମାଇକିନା ବହି ଶୁଣୁଥିଲା ବୋଲେ ତୋର ନାନୀ ଶୁଣୁଥିଲା ପଛରେ ବହିକି ବୋଇଲା, ହଁ, ଅଣ୍ଡ୍ରା ଆଣିକିରି ତାର ମାଇକିନାକୁ ଆମ ଅଣ୍ଡ୍ରାକୁ ଲାଗିଲା ବୋଲି କହିବ କି ବୋଲିକି।
ଏମିତି ଭାବିଲା କି ସେ?
ତମ ନାନୀ ପରା।
ଏତେ ପାଠ ପଢିଛି ଏଇ କଥା।
ପାଠ ପଢିଛି କି ଶୁଣୁନ ବୋଲିକି ଆରମ୍ଭ କଲା ବୋଲଛ। ଆଉ କିସ୍ କଲା ଜାଣିଛ ନା?
କିସ୍ କଲା?
ବସିକି ଗୀତ ଗାଇଲା। ଆଉ କିସ୍ କହିଲା ଜାଣିଛ କି ନାଇଁ?
କଣ?
ମୋର ସଉତୁଣି ଏବେ ପଳେଇ ଆଇଲା ଲୋ ବୋଉ, ମତେ ଆଉ ଛାଡ଼ି ହଁ।
ଏମିତି ଗୀତ ଗାଇଲା କି? ଏମିତି ନା, ଆମ ନାନୀ ଏମିତି ଗୀତ ଗାଇବନି ତ।
ବୋଲ, ତମ ନାନୀ ଆଉ କେମିତି ଗୀତ ଗାଇବ ତମେ ଜାଣିଛ?
ସେ ଏମିତି ବାଦାମ ବାଦାମ ସେ ଟୋନରେ ଗାଇବା କଥା, ସିଏ କଞ୍ଚା ବାଦାମ ସେ ଗୀତ ଭଳିଆ ଗାଇବା କଥା।
ଆହୁରି କି? ଆଚ୍ଛା, କଞ୍ଚା ବାଦାମ।
ହଁ, ସେମିତି ସତୁଣି ଆଇଲା ଏମିତି ବୋଲି ଗାଇବା କଥା, ସିଏ ଏମିତି କଣ ଗାଇଲା?
ବାহ, ମୁଇଁ ସିନା ଗାଇ ପାରୁନି। ସେମିତି ଗାଇଲା, ମୋର ମାଲ ମୋ ମାଲ ମୋ ମାଲ ଇନ୍ଦିଆ। ତମେ କହିଲ କଞ୍ଚା ବାଦାମ ଭଳିଆ। ଛାଡ଼, ଏ ସୁର କିଛି ଛାଡ଼, ଶୁଣା ଗୀତ ଗାଇଲା ବୋଲଛ, କାନ୍ଦିଲା। ମୁଇଁ ବୋଇଲି, ଆଲ ଶୁଣିଲ ଶୁଣିଲ କିଛି ଆଉ କୋନ କେତେଲା ବୋଲଛ, ତମେ ଦାଣ୍ଡକୁ ଯାଅ, ତମେ କାନ୍ଦିଲା ବୋଲଛ। ମୁଇଁ ଦାଣ୍ଡରେ ବଇଛି, ମୋର ଦୁର୍ଭାଗ୍ୟ ଦେଖିଲା ନା, ଏ ଆଉ ଗୋଟେ ଦଳର ସିଏ ଆଉ ଗୋଟେ ଗାଇଲା। ସେମ୍ ହିଷ୍ଟ୍ରି। ସିଏ ଡାଇରେକ୍ଟ କିସ୍ କହିଲା କି ନାଇଁ?
କଣ କହିଲା?
ଟୁନା, ମୋର ମାଇକିନା ତୋର ଭରସାରେ ଏକା, ତୁଇ ଚାହିଁଲେ ହଁ, ତୁଇ ଚାହିଁଲେ ନାହିଁ, ତୋ ଭରସାରେ ମୋର ମାଇକିନାକୁ ଛାଡ଼ିଦେଲେ ତୁ କିସ୍ କରୁଛୁ କରେ।
ହେଲେ କଣ ତମେ ହଁ ମାରିଦେଲ, ହଁ ବୋଲିଦେଲ ନା କଣ?
ହଁ ବୋଲିନି, ଇଲେକ୍ସନ ନି।
କି ଇଲେକ୍ସନ ପାଇଁ ହଁ ବୋଲିଲ?
ଇଲେକ୍ସନ ମାଇନା ନେଇଛି ନା କିଛି ମୁଇଁ।
ଓହୋ।
ଏ ତମେ ବୁଝୁଛ ନା କିସ? ଏ ଭାଇ ଭଉଣୀ ଗୋଟେ କ୍ୟାରେକ୍ଟର ଜଣା ପଡୁଛି। ମୋ ମାଇନା କିସ୍ ଭାବିଲା?
ନାଇଁ ନାଇଁ, ମୁଁ ସିନା ହଁ।
ନାଇଁ ତ। ସିଏ ମାଇନା ତ ଗୋଟେ ଆଇଲା, ଆହୁରି ଗୋଟେ ସଉତୁଣୀ କିଏ ବୋଇଲା ସେଠି ଜାଣିଛ କି? ବୋଲେ ଯୋ ଯୋ ମାଇନା ମାନେ କହିବା କହୁନାହାନ୍ତି କି?
ହଁ।
ସବୁ ଜାଗା ମୁଇଁ ଏବେ ଦେଖ, ସେ କହିବନି କି ଇଲେକ୍ସନ ଠିଆ ହେଇଛି, ମୋ ମାଇନା ତମକୁ ଲାଗିଲା ବୋଇଲା ସଉତୁଣୀ ଆହୁରି ଗୀତ ଗାଇଲା।
ହେଲେ ଆଉ ଏବେ କୋଉ ଗୀତ, ଏବେ ଆହୁରି କୋଉ ଗୀତ ଗାଇଲା?
ତାପରେ କିଛି ନାଇଁ, ଗୋଟେ ବୋଲି ଭାବୁଥିଲି ଲୋ ବୋଉ, ଏବେ ଦି ଦିଟା ଲୋ।
ଏମିତି ପୁରୁଣା ଗୀତ ଗାଇବନି ତମେ ନାନୀ, ନୂଆ ଗୀତରେ କଣ ଗୋଟେ ଗାଇଥିବ।
ଆଉ କୋଉ ସ୍ୱରରେ ଗାଇଲା କେଣେ?
ନୂଆ ଗୀତରେ କଣ ଗୋଟେ ଗାଇଥିବ।
କଣଟା କହିଲା?
ଏବେ ନୂଆରେ ଚାଲିନି କି ଆଉ ଗୋଟେ ଗୀତ? କୋଉ ଗୀତ ଗୋଟେ ଏବେ ସେ?
ଏ ପୁଷ୍ପା ତ।
ହଁ।
ଯୋଉ ରିଲିଜ ହେଇଛି।
ହଁ।
ସେ କୋଉ ଗୀତ କହିଲା?
ଉ ଆଣ୍ଟା ଉ ସତୁଣି ଆଇଲା, ଏମିତି କଣ ଗୋଟେ ଗାଇଥିବ।
ସେମିତିଆ କହିଲା।
ଓହୋ।
ମତେ ଅଣା ଆ ମଇଲେ ଦିଟା ମାଇନା, ଓ ମଇଲେ ତିନିଟା ମାଇନା, ସେ ଏବେ ଏ ତମେ ସ୍ୱର ଦେଖୁଛ କି ସେ?
ହେଇକି।
ଏଟା କୋଉ ସ୍ୱରରେ ଗାଇଲା କି ମୁଣ୍ଡ ବଥା କରି ଗାଇଲା ବୋଲଛ ଗାଇକିରି।
ଗୀତ ଭଲ ଗାଇବ ମାତ୍ର ଆମ ନାନୀ।
ତ ଗୀତ ଗାଇବାଟା ଧରିଛ କି ତମେ? ମତେ ଗୋରୁ କେତେଲା।
ପଏଣ୍ଟକୁ ଆସ।
ପଏଣ୍ଟକୁ ଆସ। ଗୋରୁ କେତେବେଳେ ଗୀତ ବଢିଆ ଗାଉଛ ଆମ ଭଉଣୀ। ତୋର ଭଉଣୀ ଗୀତ ଗାଉଛ, ନେଇ ଯାଉନ ଘର ବସିକି ଲତା ମଙ୍ଗେଶକର କରୁଛ।
ନାଇଁ, ଆମ ଘରେ ବିଚାର କଲା ବୋଲିକା ତମ ଘରୁ ପଳେଇ ହାଇ ହେଇଗଲୁ ଆମେ।
ହଁ।
ହଁ, ହେଲା ହେଲା, କୁହ, ତମେ କୁହ, ତାପରେ କଣ ହେଲା?
ଆଇ ଭିତରେ ଷ୍ଟୋରି ଅଛି କି?
ହଉ, ସେଟା ପରେ
କହିବା। ବିଚାର କରୁଛି ବୋଲି ମତେ ବିବାହ କରେଇଦେଲା।
ତମର ସମାଧାନ କରିଦେଲା। ନାଇଁ, ସମାଧାନ କରିବାକୁ ଆଇ ପରା ମୁଁ କଣ କୁହ।
ତମେ ଟିକେ ସେ ଦେଖିଲ ନା, ଯେବେ ମାଳ ଲାଗିଲିନି କି ତମେ ଆଇଲେ ତମ କଥା ଶୁଣୁଛେ, ଅଣ୍ଡର କଥା ଶୁଣୁନି। ମୋ ଭାଇ ବୋଲିକା ବଡ ମାନେ ସ୍ନେହ ଏମିତି ଯେ ତମେ ଟିକେ ଆଇକି ଟିକେ ବୁଝେଇ ଦେଲ ବିଚାର ଏଇଟା।
ଆଇବି ଯେ।
ହଁ।
ଇଏ ପେଟ୍ରୋଲ ଦବ ତ ପଇସା?
ଏଠି ମତେ ପେଟ୍ରୋଲ ଦବ ତ? ଆଉ ତମକୁ ଲାଗିଲା ପେଟ୍ରୋଲ ଏ ସବୁ ମତେ କହୁନ କାଇଁ ମତେ ଲାଗିଲା ଦବ ତ ଯେ ବଡ ଦବା।
ଆରେ ମୁଁ ଆଇ ବୋଲେ ପେଟ୍ରୋଲଟା ତମକୁ ଲାଗିଲା କା ଯାହା ହେଲେ।
ଲାଗିଲା ବୋଲି କହୁନ କହୁଛି ପରା ତମକୁ। ଏବେ ଲାଗିଲା ଲାଗିଲା ବୋଲି ପୁରା କିଳା କରିଥିଲି ମୁଇଁ।
ଓହୋ, ହଉ।
ଲାଗିଲା କହୁନ ଜୁଇଁ, ତମେ ମତେ ପେଟ୍ରୋଲ 2 ଲିଟର ଦିଅ ଏମିତି କୁହ।
ହଉ, ଜୁଇଁ ମତେ ପେଟ୍ରୋଲ 10 ଲିଟର ଦିଅ।
ହଁ, ଦେବି।
ହଁ।
ପେଟ୍ରୋଲ ଦେବି ସିନା, ତ ମାଇକ୍ ଟିକେ ସମାଧାନ କରିଦବ ତ। ରହିଲେ।
ହଁ, ମୁଇଁ ସମାଧାନ କରି ଆସିଛି ଆଉ।
କାଟ କାଟ ହେଲା ଫୋନ।
ହଉ ହଉ, ରହୁଛି।
ଆବ୍ବା, ଆକୁ ପୁଣି 10 ଲିଟର ପେଟ୍ରୋଲ ବୋଲେ ପେଟ୍ରୋଲ କେତେ ଲିଟର? 108 ଟଙ୍କା ନା 10 ଟଙ୍କା ହେଇଗଲାଣି ପରା। ହଁ, 10 ଲିଟର ବୋଲେ 1000 ଟଙ୍କା 12 ଟଙ୍କା ଦେବି କି? ଆର ଭଉଣୀ ବୁଝିବାକୁ ଆଇବ, ମୁଇଁ ଘର ପଇସା 1000 ଟଙ୍କା କି? ନାଇଁ ନାଇଁ, ଆଇବ ଭଉଣୀ ବୁଝେଇ ସାରିଲା ପରେ ମୁଇଁ ଧୀରେ ଲୁଚିକି ପଳେଇବି। ପେଟ୍ରୋଲ।
ଏବେ ଯିବି ପେଟ୍ରୋଲ ସରେଇକିରି ନାନୀ ଘରକୁ, ମ୍ୟାଟର ସଲ୍ଭ କରିଦେବି, 5 ମିନିଟ୍ ଲାଗିବନି ଯେ। ଜୁଇଁ ଯଦି ତାପରେ ବୋଲିବେ, ଜାଣିଛି ମୁଁ ଲେସରାଟା ଇଏ, ପେଟ୍ରୋଲ ପଇସା ତୋତେ କି ପାଇଁ, ତୁଇ ତ ନାନୀର ମ୍ୟାଟର ସଲ୍ଭ କଲୁ, ତୋର ନାନୀର ବୋଲି କହିବ। ତାପରେ ଆଉ ଗୋଟେ ସମାନ ଗୋଟେ ଲଗେଇଦେବି, ଗୋଟେ ଚେଙ୍ଗା ଗୋଟେ ନାନୀ କହିଦେବି, ଜୁଇଁ କାଲି ହୋଟେଲରେ ଖାଇଲା ଭଳିଆ ଦିଶିଲା ଗୋଟେ ଟୋକି ସାଙ୍ଗରେ ବୋଲି କହିଦେବି। ସାଙ୍ଗେ ତ ନିଆଁ ଆଉ ଏ ମାଡ଼ଗୋଳ କିସ, ଏଇଟା ତାଠୁ ବଡ଼ ମାଡ଼ଗୋଳ ହେଇଯିବ। ତାପରେ ଉପରେ ପଡ଼ିକି ମୋତେ ଡ୍ରେସ୍, ଜୁତା, ଟୋପି ସବୁ ଦେବେ। କାଲି ସିଧା ନୂଆ ଡ୍ରେସ୍ ପିନ୍ଧିକି ମୁଁ ଘରକୁ ବାହାରିବି। ମୋତେ କିଏ ବୋଲି ଭାବିଲା 5000 ଜଣେ।